ବଲାଙ୍ଗୀର ପାଟଣାଗଡ଼ ବ୍ଲକ ତମିଆ ମୁଦଲସର ବ୍ରିଜ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ ଟେକ୍ନିକାଲ ଏକ୍ସପର୍ଟ ୱିଙ୍ଗ ତଦନ୍ତ କରୁଛି। ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚି ଡିଏସ୍ପି କାଦମ୍ବିନୀ ସାମଲଙ୍କ ସହ ଆଲୋଚନା କରିବା ପରେ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ତିନି ଜଣିଆ ଟିମ୍। ଗତ ଏପ୍ରିଲ 29 ତାରିଖରେ ବ୍ରିଜ୍ର ମରାମତି ଚାଲିଥିବା ବେଳେ ଭୁଶୁଡ଼ି ପଡ଼ି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ବିଭାଗ ତରଫରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ଆରଡି ବିଭାଗରୁ ସମ୍ପର୍କିତ କାଗଜପତ୍ର ଜବତ କରାଯାଇଥିଲା। ନିର୍ମାଣକାରୀ ସଂସ୍ଥା ରାମକୁମାର ଅଗ୍ରୱାଲ ଠିକା କମ୍ପାନୀର ମାଲିକ ସଞ୍ଜୟ ଅଗ୍ରୱାଲଙ୍କ ସମେତ ଚାରି ଜଣଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ଘଟଣାର ତଦନ୍ତ ପାଇଁ ଭିଜିଲାନ୍ସ ଟେକ୍ନିକାଲ ଏକ୍ସପର୍ଟ ୱିଙ୍ଗକୁ ପ୍ରସ୍ତାବ ଦେଇଥିଲେ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ। 2014 ଫେବୃଆରୀ 26 ତାରିଖରେ ପ୍ରାୟ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ହାଇ ଲେଭଲ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। ବଲାଙ୍ଗୀରର ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରି 2016 ମସିହା ଫେବୃଆରୀ 25ରେ ନିର୍ମାଣ କାମ ସମ୍ପୂର୍ଣ୍ଣ କରିଥିଲେ। ତେବେ ନିର୍ମାଣର 4 ବର୍ଷ ପରେ ବ୍ରିଜ୍ ଦବିବା ଆରମ୍ଭ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗର ନିର୍ଦ୍ଦେଶ ପରେ ଠିକା ସଂସ୍ଥା ତରଫରୁ ବ୍ରିଜ୍ର ମରାମତି କରାଯାଉଥିବା ବେଳେ ଗତ ଏପ୍ରିଲ 29 ତାରିଖରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ପ୍ରତିନିଧି। ଦୀପକ, ଯେଉଁ ବ୍ରିଜ୍କୁ ଭୁଶୁଡ଼ିବା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ବଲାଙ୍ଗୀର ପାଟନାଗଡ଼ର ଏ ବ୍ରିଜ୍ ଅତ୍ୟଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା, କିନ୍ତୁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଲା। ତଦନ୍ତ ପ୍ରକ୍ରିୟା ଆପଣ କ'ଣ ଦେଖୁଛନ୍ତି, ଯେହେତୁ ତଦନ୍ତ ଆଜିଠାରୁ ଆରମ୍ଭ ହେଉଛି?
ହଁ ସମସ୍ତେ ଦେଖନ୍ତୁ, ଗତ ଏପ୍ରିଲ 29 ତାରିଖରେ ଯୋଉ ରହିଛି ତମିଆ ବ୍ଲକ ପାଟଣାଗଡ଼ ବ୍ଲକ ତମିଆ ମୁଦଲସର ବ୍ରିଜ ଭୁଶୁଡ଼ି ପଡ଼ିଥିଲା। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଥିରେ ଦୁଇ ଜଣ ଶ୍ରମିକ ମଧ୍ୟ ବ୍ରିଜ ତଳେ ସେମାନେ ଚାପି ହେଇ ମୃତ୍ୟୁବରଣ କରିଥିଲେ। ଯେହେତୁ ଠିକା ସଂସ୍ଥାର ଏଥିରେ ଅବହେଳା ହୋଇଥିଲା, ସେ ନେଇ ପୋଲିସ ତଦନ୍ତ କରିଥିଲା, କିନ୍ତୁ ପୋଲିସ ତଦନ୍ତ ପରେ ସେମିତି କିଛି ନିଷ୍କର୍ଷ ବାହାରି ନଥିଲା ଓ ଠିକାଦାର ଯିଏ ରହିଛନ୍ତି ରାମକୁମାର ଅଗ୍ରୱାଲ, ଯୋଉ ଠିକା ସଂସ୍ଥା ରହିଛି ତାର ଯୋଉ ମାଲିକ ରହିଛନ୍ତି ସଞ୍ଜୟ ଅଗ୍ରୱାଲଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇଥିଲା। ଏନେ ବିଭାଗ ତରଫରୁ ଅହେତୁକ ଅନୁକମ୍ପା ପ୍ରଦାନ କରିବା ପରେ ଗତ ସେପ୍ଟେମ୍ବର ମାସରେ ଯିଏ ଓଡ଼ିଶା ଲୋକାୟୁକ୍ତ ଏଇ ଘଟଣାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭିଜିଲାନ୍ସ ଏନେ ପ୍ରଥମ ପର୍ଯ୍ୟାୟରେ ସେ ତଦନ୍ତ ଆରମ୍ଭ କରିଥିଲା। ଭିଜିଲାନ୍ସ ଏକ ଟିମ୍ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଥିଲା ଓ ଗ୍ରାମ ଉନ୍ନୟନ ଯୋଉ ବିଭାଜନର ଯୋଉ ଦୁଇଟି ଅଫିସ ରହିଛି ବଲାଙ୍ଗୀର ଓ ପାଟନାଗଡ଼ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ସିଜ୍ କରିଥିଲା। ତେବେ
ଏପ୍ରିଲ 29 ତାରିଖରେ ଦୀପକ, ପାଟଣାଗଡ଼ ବ୍ଲକ ତମିଆ ମୁଦଲସର ବ୍ରିଜ ଭୁଶୁଡ଼ିଥିଲା ଏବଂ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଚର୍ଚ୍ଚାର ପରିସରକୁ ଆସିଯାଇଥିଲା ବ୍ରିଜ୍ର ନିର୍ମାଣ କାମ, ଠିକା ସଂସ୍ଥା କଥା ମଧ୍ୟ। ତେବେ ଆଜି ଏ ଘଟଣାରେ ଭିଜିଲାନ୍ସର ଟେକ୍ନିକାଲ ଏକ୍ସପର୍ଟ ୱିଙ୍ଗ ତଦନ୍ତ କରୁଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।